କାମ ସାରି ଘରକୁ ଫେରୁଥିଲେ, ହେଲେ ଘରେ ପହଞ୍ଚି ପାରିନଥିଲେ। ବାଟରେ ଘଟିଲା ଅଘଟଣ। ଚାହୁଁ ଚାହୁଁ ସବୁକିଛି ଓଲଟ ପାଲଟ ହୋଇଗଲା। ରାସ୍ତାରେ ଘଟିଲା ଦୁର୍ଘଟଣା, ଚାଲିଗଲା ରଜନୀକାନ୍ତଙ୍କ ଜୀବନ। ହଁ ଆଜ୍ଞା, ପୁରୀ ଜିଲ୍ଲା ଗୋପ ବ୍ଲକ ଛକ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସ୍କୁଟି ସହିତ ଏକ ଅଜଣା ଗାଡ଼ି ଧକ୍କାରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁଯାୟୀ, କୋଣାର୍କ ଥାନା ଅଧୀନସ୍ଥ ବମ ଗ୍ରାମର ରଜନୀକାନ୍ତ ସେଠ ଘରକୁ ଫେରୁଥିବା ବେଳେ ଗୋପ ବ୍ଲକ ଛକଠାରେ କୋଣାର୍କ ପଟୁ ଆସୁଥିବା ଏକ ଅଜଣା ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିଲା। ଖବର ପାଇ ଗୋପ ଅଗ୍ନିଶମ ବିଭାଗ ପହଞ୍ଚି ରଜନୀକାନ୍ତଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।